ଦେଶର ଅଭିବୃଦ୍ଧି ହାର କମିଛି, କିନ୍ତୁ ଭବିଷ୍ୟତରେ ଅର୍ଥନୀତିର ଆହୁରି ଅଭିବୃଦ୍ଧି ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର Mishra.
And awakening.
ଦେଶରେ ଗତ 5 ବର୍ଷ ମଧ୍ୟରେ ଅଭିବୃଦ୍ଧି ହାର ବଢ଼ିଛି।
Innumerable initiatives are being taken in line with our Prime Minister's vision of a new India.
ବର୍ତ୍ତମାନ 3 trillion ବଢ଼ିଛି। 5 trillion 2024 ସୁଦ୍ଧା ନିଶ୍ଚୟ ହେବ। Sambalpur ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଏହି ସୂଚନା ଦେଇଛନ୍ତି।
On the economic front, in particular, he has set the goal of becoming a 5 trillion.
ଆରମ୍ଭ ନାହିଁ, ସେଟା ଚାଲିଛି କାର୍ଯ୍ୟ। 5 ଟ୍ରିଲିୟନ୍ ଆମର ରେଟ୍ ଅଫ୍ ଗ୍ରୋଥ୍ ଯେଉଁ ଗଲା 5 ବର୍ଷ ଭିତରେ ହେଇଛି, 2014 to 19, ସେଟା ହାଇଏଷ୍ଟ ଏଭର। ମାନେ ଆର୍ଲିୟର ସେଇ 4-5 ଇୟର୍ସ ପ୍ରତି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଅଲଗା ଟାଇମ୍, ଏଟା ହାଇଏଷ୍ଟ ରେଟ୍ ଅଫ୍ ଗ୍ରୋଥ୍। ଆଉ ସେଇଥିଲାଗି ଏବେ ତ ଅଲରେଡ଼ି ଆମର ଅଲମୋଷ୍ଟ 3 ଟ୍ରିଲିୟନ୍, ମାନେ 2.7, 2.8, 3 trillion ହେଇଯାଇଛି ଆମର। ମାନେ ଗଲା 5 ବର୍ଷ ଭିତରେ 1 ଟ୍ରିଲିୟନ୍ ଇକୋନୋମି ବଢ଼ିଛି। ତ 5 trillion 2024-25 ଭିତରେ ହେବାଟା ଭେରି ମାନେ ଫିଜିବଲ୍। ନାଇଁ, GDP ହାର କମୁଛି ଏମିତି କହିପାରିବାନି, କାହିଁ GDP ଗଲା ଦୁଇ କ୍ୱାର୍ଟରରେ କମିଛି ଟିକେ, କିନ୍ତୁ ଦୁଇ ତିନି କ୍ୱାର୍ଟରରେ ଅନେକ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ଅଛି, ଅନେକ ସାଇକ୍ଲିକାଲ ଫ୍ୟାକ୍ଟର ଅଛି, କିନ୍ତୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ GDP ବଢ଼ିବାର ସମ୍ଭାବନା ଅଛି GDP।